ରହିଥା, ସିଏ ଦବ ନା। ପଇସା ଆସିଲା ବେଳେ ଦୁଇଟା ହାତ ଦେଖିକି ବାହାର କରିଦେବ। କ'ଣ ମିଶେଇ ଦେବ? ସେଇ ପଇସାକୁ ମିଶେଇକି ବାହାର କର।
ରେଡି?
ରେଡି।
ରେଡି ତ?
ରେଡି।
ଏବେ ସାଙ୍ଗମାନେ ଖୁସି ତ ଏଥର? ମାଲିକ ଖୁସି? ଚାଲ, ଇଏ ଗୋଟେ ଲାଇଫ୍ର ମାନେ ଗୋଟେ ଖୁସି ମୁମେଣ୍ଟ ଆଜି ହେଲା। ତ ଘରୁ ଗଲା ପରେ କହିବି କେତେ ପେମେଣ୍ଟ ଆସିଛି ହେଲା, ୟୁଟ୍ୟୁବ ପେମେଣ୍ଟ।
ତ ଗାଇସ୍, ମାଲିକ ଆଜି ୟୁଟ୍ୟୁବ୍ ପେମେଣ୍ଟ ଉଠାଇବା ପାଇଁ ଯାଉଛନ୍ତି। ଦେଖିବା ପେମେଣ୍ଟ କେତେ ଆସିଛି ମାଲିକଙ୍କର। ମାଲିକ, କେତେ ଉଠେଇବ?
ତ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଆଜି ବହୁତ ଲେଟ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜି ATM ଆସିଛି। ଆପଣମାନେ ସସ୍ପେନ୍ସରେ ଥିଲେ କି ୟୁଟ୍ୟୁବ୍ ପେମେଣ୍ଟ କେତେ ଆସିଛି, କେତେ ଆସିଛି ସେସବୁ। ସେତେବେଳେ ୟୁଟ୍ୟୁବ୍ ପେମେଣ୍ଟ ଆସିନଥିଲା। ତ ବାସ୍, ଆଜି ୟୁଟ୍ୟୁବ୍ ପେମେଣ୍ଟ ଉଠେଇବା। ବର୍ତ୍ତମାନ ମୁଁ ବର୍ତ୍ତମାନ ATMରେ ଅଛି। ତ ଆଜି ଦେଖିବା କେତେ ଟଙ୍କା ଆଉଛି। ଆପଣମାନେ ରୁହନ୍ତୁ। ତ ମାନେ ଆକ୍ଚୁଆଲି କହିବାକୁ ଗଲେ ଲାଇଫ୍ରେ ଗୋଟେ ଖୁସି ମୁମେଣ୍ଟ ହେଲା। ଆପଣମାନେ ୱେଟ୍ କରି ରୁହନ୍ତୁ, କେତେ ପଇସା ଉଠୁଛି, କ'ଣ କରୁଛି, ଆପଣମାନେ ଜାଣିପାରିବେ। ବାକି ଆଜି ବହୁତ ଲେଟ୍ରେ ବ୍ଲଗ୍ କଲି, ଆରମ୍ଭ କଲି। ଦେଖ, 4:30 ବାଜିଲାଣି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି 4:30। ତ ଚାଲ, ଆପଣମାନେ ୱେଟ୍ କରି ରୁହନ୍ତୁ। ATM ଆଗେ ପଇସାଟା ୱିଡ୍ର କରିବା, କେମିତି କ'ଣ କେତେ ପଇସା ଆସିଛି ଆପଣମାନେ ଜାଣିପାରିବେ। ତ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କେତେ ଟଙ୍କା ଆସିଛି ୟୁଟ୍ୟୁବରୁ।
କେତେ ଆସିଥିବ? କେତେ ଆସିଥିବ ଲାଗୁଛି?
ଏ ଲକ୍ଷେ 2 ଲକ୍ଷ ନା।
ଲକ୍ଷେ 2 ଲକ୍ଷ? ମଜା କରୁଛ ତମେ। ତଣ୍ଟିରେ ଲାଖିଗଲା।
ଲକ୍ଷେ 2 ଲକ୍ଷ କି 1.5 ଲକ୍ଷ ଆଇଥିବ କେଜାଣି। ତ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜି ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନି, ଏଇନେ 4:30 ବାଜିଲା। ତ ଏଇନେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ବହୁତ ଖୁସି ଅଛି, ଏକ୍ସାଇଟେଡ଼ ବି ଅଛି। ଆଉ କାଲି ରାତିର ଭୂତ ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା ଆଉ ତ ଫଟାଫଟ କମେଣ୍ଟ କରନ୍ତୁ, ଢେର ସାରା ସେୟାର କରନ୍ତୁ, ବହୁତ ସପୋର୍ଟ କରନ୍ତୁ। ଆଉ ଆପଣଙ୍କର ସପୋର୍ଟ, ଭଲ ପାଇବା, ପ୍ୟାର ପାଇଁ ମୁଁ ଆଜି ATMରେ ଅଛି ହେଲା। ତ ATMରେ ଅଛି, ଜଲ୍ଦି ଜଲ୍ଦି ପଇସା ୱିଡ୍ର କରିବା। ଆପଣମାନେ ମାନେ ସେଇଥର ଭାବୁଥିଲେ କି ୟୁଟ୍ୟୁବ୍ ପେମେଣ୍ଟ ଆସିଛି, ସେତେବେଳେ ୟୁଟ୍ୟୁବ୍ ପେମେଣ୍ଟ ଆସିନଥିଲା। ମୁଁ ଏମିତି ମଜାକରେ ହିଁ କହୁଥିଲି। ବାକି ଆଜି ୱିଡ୍ର କରିବା, ତ କେତେ ଟଙ୍କା ଆସିଛି, କ'ଣ ଆସିଛି, ଆପଣମାନେ ରୁହନ୍ତୁ। ତ ଚାଲ, ପୁରା ଭିଡ଼ିଓ ପୁରା ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ ଅଞ୍ଜନାର କେତେ ପେମେଣ୍ଟ ଆସିଛି ୟୁଟ୍ୟୁବରୁ। ସତରେ ଭାବୁଛନ୍ତି ୟୁଟ୍ୟୁବ୍ ପେମେଣ୍ଟ ଆସିଛି କି ନାହିଁ? ୱେଟ୍ କରି ରୁହନ୍ତୁ, ଖୁସି ଅଛି। ତ ଚାଲ, ଲାଇଫ୍ରେ ସାଙ୍ଗମାନେ ଗୋଟେ ଗୋଟେ କଥା ମାନେ ଆପଣମାନେ ମନେ ରଖନ୍ତୁ। ତ ଚାଲ, ଗୋଟେ ଗୋଟେ ମୋମେଣ୍ଟ ଖୁସି ଥାଏ, ଯେଉଁ ମାନେ ଏଇ ମୋମେଣ୍ଟ ଗୁଡ଼ାକକୁ ଆମେ ମନେ ରଖିଥାଉ କି ଏଇ ମୋମେଣ୍ଟ ଗୁଡ଼ାକ କେବେ ଆସିବ, କ'ଣ ଆସିବ। ମାନେ ଲାଇଫ୍ରେ ଗୋଟେ ଗୋଟେ ସକ୍ସେସ୍ ଆଗକୁ ଯିବା ପାଇଁ ଗୋଟେ ଗୋଟେ ଖୁସିକୁ ଆମେ ୱେଟ୍ କରିକି ଥାଉ ସେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମର ସେ ଖୁସି ଆସିନି। ବହୁତ ହାର୍ଡ଼ ହାର୍ଡ଼ ପରିଶ୍ରମ କଲା ପରେ ଭାଇ ଏ ମେହନତ ସବୁ ଗୁଡ଼ାକ ମିଳୁଛି। ତ जब ऊपर वाला देगा ନା ଭାଇ, କେହି ରଖିପାରିବେନି। ତ ଚାଲ ଦେଖିବା କ'ଣ ହେଉଛି। ଘରକୁ ତ ଫୋନ୍ ଲଗେଇଥିଲି, ଘରେ ଫୋନ୍ କେହି ଉଠଉନାହାନ୍ତି। ତ ଏଇଠି ମୁଁ ପଇସା ୱିଡ୍ର କରିବା। ଆଉ ଗାଡ଼ି ଆମର ସେଠି ବାହାରେ ଥୁଆ ହେଇଛି। ତ ଚାଲ, ଜଲ୍ଦି ଜଲ୍ଦି ଆପଣମାନେ ୱେଟ୍ରେ ଥାଆନ୍ତୁ, ସସ୍ପେନ୍ସରେ ଥାଆନ୍ତୁ। ଏଇନେ ଜଣେ କହିବିନି କେତେ ଟଙ୍କା ହେଇଛି। ୱିଡ୍ର କଲା ପରେ, ଘରକୁ ଗଲା ପରେ ଆପଣମାନେ ଜାଣିବେ କେତେ ପଇସା ଆସିଛି, କ'ଣ ଆସିଛି। ତ ମୁଁ ଘରକୁ ଟିକେ ଫୋନ୍ ଲଗାଉଛି, ଆପଣମାନେ ରୁହନ୍ତୁ ହେଲା। ଘରକୁ ଟିକେ ଫୋନ୍ ଲଗାଉଛି, ବୋଉ ବୋଉ କହୁଛି ଆଜି ହେଲା। ଲାଇନ୍ରେ ରୁହ। ଫୋନ୍ ଉଠଉନାହାନ୍ତି, ଉଠଉନାହାନ୍ତି।
ସେ ଉଠିଲେ ପରେ କଲେ କହିବ।
କାହାକୁ ଲଗେଇବା, କାହାକୁ ଲଗେଇବା, କାହାକୁ ଲଗେଇବା? ଫୋନ୍ ତ ଉଠଉନାହାନ୍ତି, ଫୋନ୍ ଉଠଉନା। ମୁଣ୍ଡ ଯେମିତି କଟିବନି ବାସ୍ ସେଇଟା। ଆକ୍ଚୁଆଲି ସାଙ୍ଗମାନେ, ଘରୁ ଫୋନ୍ ଲଗାଉଛି କିନ୍ତୁ କେହି ଫୋନ୍ ରିସିଭ୍ କରୁନାହାନ୍ତି। କୁଆଡ଼େ ଯାଇଛନ୍ତି କେଜାଣି ବନ୍ଦନା, ବୋଉ, ବାବା। 4ଟା ପରେ ହେଲାଣି ନା। ତ ମୁଁ ସକାଳୁ ଯେହେତୁ କାଲି ଆମର ଭୂତ ବ୍ଲଗ୍ ହେଇଗଲା, ମୁଁ ଆଉ ଆସୁ ଆସୁ ଭୋର ହେଇଗଲା। ତ ଶୋଇଥିଲି, 12ଟା ବେଳେ ଉଠିଲି, ଗାଧୋଇଲି, ଖାଇଲି, ଏଇନେ ଶୋଇନି। ଜଷ୍ଟ ମୁଁ ମେସେଜ୍ ଆସିଲା କି ପଇସା ଆସିଛି। ତ ଚାଲ, ପଇସାଟା ଆଗେ ଯଦି ଫଟାଫଟ ୱିଡ୍ର କରିବା। ତ ମୁଁ ବୋଉଙ୍କୁ ଫୋନ୍ କରି ଜଣେଇବାକୁ ଚାହୁଁଥିଲି କି କେତେ ପଇସା ଆସିଛି, କ'ଣ ହେଇଛି, କିନ୍ତୁ ଏମାନେ ଫୋନ୍ ଉଠଉନାହାନ୍ତି। ଆପଣମାନେ ୱେଟ୍ କରି ରୁହନ୍ତୁ। ତ ଆକ୍ଚୁଆଲି ସାଙ୍ଗମାନେ, ସେ ATM ହେଲାନି ମୋ ATMଟା। ତ ମୋ ATMଟା ମୁଁ ଆକ୍ଚୁଆଲି ଆଗରୁ ଚଲାଉନଥିଲି।
ତ ସେ ATM ସେଠି ନେଲାନି, ତ ଆମେ ଆଉ ଗୋଟେ ATMରେ ଏଠି ଉଠଉଛୁ। ଏଠି ବି ପଇସା କ୍ୟାସ୍ ନାହିଁ। ଯେତିକି ପଇସା ଆମେ ୱିଡ୍ର କରିବାକୁ ଚାହୁଁଛୁ, ସେତିକି ପଇସା ଏଠି ନାହିଁ। ତ ଦେଖିବା କ'ଣ ହେଉଛି, କେତେ ଟଙ୍କା ଅଛି। ଚାଲ। ଆକ୍ଚୁଆଲି ସାଙ୍ଗମାନେ, ATM କେଉଁ ATMରେ ବି ପଇସା ଉଠୁନି। ଆମେ ପାଞ୍ଚ ଛଅଟା ATM ବୁଲି ସାରିଲୁ। ବୁଲିଲା ପରେ ବି ମାନେ ପଇସା ନାହିଁ ATMରେ ଆକ୍ଚୁଆଲି। ତ ମୋ ATMରେ ହେଲାନି, ୟା ATMରେ ଉଠଉଛୁ, ୟା ATMରେ ବି ହେଉନି। ଦେଖିବା, ଆଉ ଦୁଇ ତିନିଟା ATMକୁ ଯାଉଛୁ, ହେଲେ ହେଲା, ନହେଲେ ନାହିଁ। ଆଉ ଦେଖିବା, ନହେଲେ ଥାଉ ସେ ଷ୍ଟକ୍ ହେଇକି ପଇସା। ଆଉ ଦେଖିବା, ଆଉ ଦୁଇଟା ATM ବୁଲିବା, ନହେଲେ ଘରକୁ ପଳେଇବା। ରାତି ହେଲାଣି, ଆମେ ପୁଣି ATM ବୁଲି ବୁଲି ରହିଛୁ। ଦେଖୁଛ? ଚାଲ ଦେଖ, ଦେଖିଲ, ରାତି ହେଲାଣି, ଆମର ପଇସା କିନ୍ତୁ ୱିଡ୍ର ହଉନି। ରାତି ହେଇଗଲାଣି, ପଇସା ୱିଡ୍ର ହଉନି ବର୍ତ୍ତମାନ ପର୍ଯ୍ୟନ୍ତ। ନାଇଁ କି ମାଲିକରେ ମୋର ଚାଲିଛି। ଚାଲ, ଆଗ ATMରେ ଦେଖିବା। ଚାରି। ଆଉ ଗୋଟେ।
ନା।
ଆଉ ଅଛି, ଆଉ ଅଛି।
ହୁଁ, ଆଉ 10 ଆସିବନି। ନଥିବ ସେଥିରେ।
ଆଉ କୋଉଥିରେ? ସେଇଥିରେ?
ହୁଁ।
ସେଇଥିରେ, ସେଇଥିରେ, ଏଇଥିରେ।
ଭାଇ, ଏକାଳେ ମାନେ 24 25 ମାଇଲେ ଏକାଳେ ଆସୁନି ପଇସା?
ନାଇଁ, ସେଥିରେ ଅଛି କେତେ କେତେ ମାରିବାକୁ।
ଓ, ଯେତିକି ଅଛି ସେତିକି ମାରିବା ପାଇଁ ପଡ଼ିବ। ଆସିଲା। ଏଇଟା ଏକାଳେ ଦେଖେଇବ ହେଲା। ଏଇଟା ଏକାଳେ ଏଇଠି ଥୋଇଦେବ, ଯେତେବେଳେ ଆସିବ ଏକାଳେ ଧରିକି ଆସିବ ସେଇଠୁ। ଆଉ ଦେଖ, ସିଏ ଦବ ନା ପଇସା ଆସିଲା ବେଳେ ଦୁଇଟା ହାତ ଦେଖିକି ବାହାର କରିଦେବ। କ'ଣ ମିଶେଇ ଦେବ, ସେଇ ପଇସାକୁ ମିଶେଇକି ବାହାର କର।
ରେଡି?
ରେଡି।
ରେଡି ତ?
ରେଡି।
ଏବେ ସାଙ୍ଗମାନେ, ଖୁସି ତ ଏଥର? ହେଁ ମାଲିକ, ଖୁସି? ହେଁ, ଚାଲ, ଇଏ ଗୋଟେ ଲାଇଫ୍ର ମାନେ ଗୋଟେ ଖୁସି ମୁମେଣ୍ଟ ଆଜି ହେଲା। ତ ଘରକୁ ଗଲା ପରେ କହିବି କେତେ ପେମେଣ୍ଟ ଆସିଛି ହେଲା। ୟୁଟ୍ୟୁବ୍ ପେମେଣ୍ଟ କେତେ ଟଙ୍କା ଆସିଛି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ୟୁଟ୍ୟୁବ୍ ପେମେଣ୍ଟ ଉଠେଇଲି। ଦୁଇ ତିନି ଥର ଉଠେଇବା ପଡ଼ିଲା।
ବାବାରେ।
ରେଡି? କେତେ ଟଙ୍କା କିଏ କହିପାରିବ ସାଙ୍ଗମାନେ? ଲାଇଫ୍ରେ ଗୋଟେ ଗୋଟେ ଖୁସି ମୁମେଣ୍ଟ ଥାଏ। ମାନେ ଆକ୍ଚୁଆଲି ଷ୍ଟ୍ରଗଲ୍ କଲା ପରେ ବହୁତ ମାନେ ମେହନତର ପଇସା ଭାଇ, ଇଏ ଖୁସି ତ ଅବଭିୟସଲି ଲାଗିବ। ତ ଚାଲ, ଏଇନେ ଘରକୁ ଯିବା। ଆମେ ପାଞ୍ଚ ଛଅଟା ATM ବୁଲିଲା ପରେ ଯାଇକି ଏଠି ଶେଷରେ ହେଲା। ତ ଏଇନେ ଯିବା, ଚାଲ ଘରକୁ। ରେଡି ତ ମାଷ୍ଟର? ଚାଲ ଆସ। ଖୁସି, happy happy.
Happy happy moment.
Happy moment ମାନେ ଆରେ ଏଇଟା ନୁହଁ, ଏଇଟା ଯୋଉ ଦେଖୁଛ ଏସବୁ, ଏ ଯୋଉ ଝାଳ ବୁହାର ପଇସା ଭଗବାନ ଯେବେ ଉପରବାଲା ଦିଅନ୍ତି ନା, ଖୁସିର ସୀମା ନଥାଏ। ତ ତେଣୁକରି ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ thank you so much. ଆଜି ମୁଁ ୟୁଟ୍ୟୁବ୍ ପେମେଣ୍ଟ ପାଇଛି। ଦେଖ, ସେଇଥର ଯେଉଁ କହିଥିଲି, ଆକ୍ଚୁଆଲି ମଜାକ କର କହିଥିଲି, କିନ୍ତୁ ଆଜି ରିଏଲି ହେଲା, ରିଏଲି ଆପଣଙ୍କ ଆଗରେ ଉଠେଇଦେଲି। ତ ଆକ୍ଚୁଆଲି ୟୁଟ୍ୟୁବ୍ର ଗୋଟେ ରୋଲ୍ ଅଛି, କେତେ ପଇସା ହେଇଛି ସବୁ ଯାକ କହିହେବନି। ତ ଆପଣମାନେ ସସ୍ପେନ୍ସରେ ରୁହନ୍ତୁ, ମୁଁ ଟିକେ କମେଇକି କହିଦେବି, ଆପଣମାନେ ମ୍ୟାନେଜ୍ କରିନେବେ। ଆଉ ତ ଚାଲ, ଏଇନେ ଘରକୁ ଯିବା, ଖୁସି ଲାଗୁଛି। ରୋ ରୋ ରୋ, ଟିକେ ମୋ ଏଇଠି ରହିତ, ମୋ ବୋଉକୁ ଟିକେ ଫୋନ୍ କରିବା, ଦେଖିବା, ଦେଖେଇଦେବା ଟିକେ ଭିଡ଼ିଓ କଲ୍। ସେମାନେ ବିଶ୍ୱାସ ଆକ୍ଚୁଆଲି ବିଶ୍ୱାସ ହିଁ କରୁନାହାନ୍ତି କି ପଇସା ଆସିଛି ହେଲା। ଆକ୍ଚୁଆଲି ସାଙ୍ଗମାନେ, ଆମ ଘର ଲୋକ କି ମୋ ଭଉଣୀମାନେ, ବୋଉ ଆଗେ କେହି ବିଶ୍ୱାସ କରୁନାହାନ୍ତି। ତେଣୁକରି ମୁଁ କଲ୍ ଲଗେଇଛି, ଭିଡ଼ିଓ କଲ୍ ଉଠେଇବେ, ଦେଖିବେ ପଇସା ଆସୁଛି। ଏବେ ଭିଡ଼ିଓ କଲ୍ ଉଠା, ରିସିଭ୍ କର, କର, ହଁ କର କର, କଲ୍ଟା କରେ। ଏଇଠି ଏଇଠି ଏଇଠି, ଏଇ ଦେଖ ଦେଖ ଦେଖ, ଦେଖିଲୁ? ଦେଖ, ମୁଁ ATMରେ ଅଛି, ଦେଖ ଦେଖ ଦେଖୁନୁ, ଦେଖିଲୁ? ଦେଖ ଦେଖ ଦେଖ।
ଆଉ
ଦେଖିଲୁ? ଏ ଭାଇ, ୟୁଟ୍ୟୁବ ପଇସା ଆସିଛି ବୋଲି ଏମାନେ ଆକ୍ଚୁଆଲି ସାଙ୍ଗମାନେ ଦେଖ, ସେମାନେ ଜମା ବିଶ୍ୱାସ କରୁନାହାନ୍ତି କି ୟୁଟ୍ୟୁବରୁ ପେମେଣ୍ଟ ଆସିଛି। କେତେ ପଇସା ପେମେଣ୍ଟ ଆସିଛି ଦେଖିଲୁ? ଦେଖ ଦେଖ, ଏଇ ଦେଖ, ଦେଖିଲୁ? ଏଇ ଦେଖ, ଅନା ଅନା। ଆକ୍ଚୁଆଲି ଦେଖ ସାଙ୍ଗମାନେ, ମୋ ବାପା ବୋଉ କି ବନ୍ଦନା ଟିଙ୍ଗିରି କେହି ବିଶ୍ୱାସ ହିଁ କରୁନାହାନ୍ତି କି ୟୁଟ୍ୟୁବ ପେମେଣ୍ଟ ଆସିଛି। କେହି ବି ବିଲିଭ କରିପାରୁନାହାନ୍ତି। ଏ ଭାଇ, ମିଛ ଭାବୁଛନ୍ତି ରେ ଭାଇ। ହଉ, ମିଛ ହଉ, ମୁଁ ଏଇଟା ଖୁସିରେ ଉଡ଼େଇ ଦଉଛି, ଏନ୍ଜୟ କରୁଛି ହେଲା। ହଁ, ଦେଖ ଦେଖ, ଖୁସି ଖୁସି। ଏ ମା, ଏ ଏତେ ପଇସା ମୁଁ କୋଉଠୁ ଆଣିଲି ବେ? ହଁ, ନାଇଁ ନାଇଁ, ମୋ ରାଣ ଦରକାର ନାହିଁ। ପଇସା ଆସିଛି, ଆଉ ଏତେ କହିବାର କିଛି ଦରକାର ନାହିଁ। ପଇସା ଯୋଉଠୁ ହେଲେ ଆସିଛି, ୟୁଟ୍ୟୁବ ପଇସା ହେଲା। ହଁ, ମିଛ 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 ମିଛ, ଯା। ଓକେ, ରେଡି?
ଏ ଗୁପଚୁପ ଦୋକାନ।
ରେଡି ତ? ଏ ଭାଇ, ରେ ମୋ ପାଖରେ ଯଦି ପଇସା ଥାନ୍ତା, ମୁଁ ଆସିଲା ବେଳକୁ ମାନି ନାନୀଠୁ ପଇସା ନେଇକି ଆସିଥାନ୍ତି କି? ଏ ଦେଖ ଦେଖ, ଦେଖିଲୁ? ଏମାନେ ଆକ୍ଚୁଆଲି ସତରେ ସାଙ୍ଗମାନେ ଦେଖ, ଜମା ବି ବିଶ୍ୱାସ କରୁନା, ବିଲିଭ କରୁନାହାନ୍ତି କି ୟୁଟ୍ୟୁବ ପେମେଣ୍ଟ ଆସିଛି। ହଁ ଚାଲ, ଏମାନେ ବିଲିଭ କରୁନାହାନ୍ତି। ବେଲେ ପେମେଣ୍ଟ କଣ ଆଇବ? ସେଇଟା ତ ମେସେଜ ଆସିଛି, ମେସେଜଟା ପଠେଇଦେବି, ଦେଖିବୁ। ଆସ ଆସ ଆସ, ଦେଖ ଦେଖ, ଯାଉଛି, ଗାଡ଼ି ଧରିକି ଆଇଛି, ଯାଉଛି ଘରକୁ।
ବନ୍ଦ କଲି।
ପଇସାଟା ରଖିଲି, ଅନେଇଥା। ଏ ଭାଇ, ଏ ବିଶ୍ୱାସ କରୁନାହାନ୍ତି ସତରେ ଭାଇ।
ଏଟା କଣ ଜାଲି ନୋଟ ଗୋଟେ ନା କଣ?
ଏ ଜାଲି ନୋଟ କିଲୋ, ଜାଲି ନୋଟ। ନାଇଁ ନାଇଁ, ଥରେ ଡିପ୍ ମାଇଣ୍ଡରେ ଭାବ, ଗୋଟେ ପିଲା ଭୁବନେଶ୍ୱର ଯାଉଛି, ପଇସା ନଥିଲା, ଜଣକୁ ଗୋଟେ 4000 ମାଗିକି ଆସିଥିଲା, ତ ଆଜି 24,000 25,000 କୋଉଠୁ ଆଣିଲା? ହଁ, ଦେଇଛନ୍ତି ଆଉ, ଥାଉ ଚାଲ।
ସେତେବେଳେ ଦେଲେନି, ଏବେ ଦେଇଦେଲେ।
ହଉ ଥାଉ ଥାଉ।
ଏକ ଡାଇରେକ୍ଟ 24,000।
ହଁ, ଡାଇରେକ୍ଟ 24,000 ମତେ ଦେଇ ଦଉଛନ୍ତି ନା କି? ଖୁସି ତ? ରେଡି ରେଡି, ଆସ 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 ଆସ। ଛେଳି ଦେଖ ଦେଖ, ଏଟିଏମ ରେ ଥିଲି, ଦେଖ, ଦେଖିଲୁ? ଏଇ ଦେଖ ଏଟିଏମ, ଦେଖିଲୁ ଦେଖିଲୁ? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଟିଏମ୍ରେ ଆସିକି ପହଞ୍ଚି ଯାଇଛୁ ଘରେ। ଆପଣମାନେ ଭାବୁଥିବେ ଇଏ କେତିକି କେତେ ପଇସା ହେଲା। ତ ୟୁଟ୍ୟୁବ୍ର ଗୋଟେ ରୋଲ୍ ଅଛି, ଆପଣମାନେ ଜାଣିଥିବେ କି କେତେ ପେମେଣ୍ଟ ଆସିଛି କହିହେବନି ଡିଟେଲ୍ସରେ। ତ ବାକି ମୁଁ ଆପଣଙ୍କୁ ଟିକେ କମେଇ କହିଦେବି, ଆଉ ଆପଣ ମ୍ୟାନେଜ୍ କରିବେ ଆଉ ନା। ମୋଟି ମୋଟି କେତେ ଖୁସି ଅଛି, ମୋଟି ପଚାରିବା ଆସ।
ମୋଟି ତ ବେଶୀ ଆଉ।
ହୁଁ? ହେଲା।
ଯାଉନ ତା ପାଖକୁ।
କେତେଟା ପଇସା ଆପଣମାନେ ଗଣୁଥାନ୍ତୁ ହେଲା। ତ ସେ ମୁଟିର କଥା କହନା, ଆଉ ଭଲ ଦେଖାଯାଉଛି ନା?
ହୁଁ।
ସବୁ ଦଉଛି ନା ପଇସା? ତ ଆପଣମାନେ କାଉଣ୍ଟିଂ କରି କହିବେ ମୁଁ କେତେ ଟଙ୍କା ଗଣୁଛି। ବାକି ଯେତିକି ପଇସା ଆସିଛି ମୁଁ ସବୁ ୱିଡ୍ର କରିନି, ଆଉ କିଛି ରଖିଦେଇଛି, ଏଟିଏମ୍ରେ ଅଛି ହେଲା। ତ ମାନେ ଆପଣମାନେ ତ ଜାଣିଥିବେ ୟୁଟ୍ୟୁବ୍ର ରୋଲ୍ ନାହିଁ। ତ ମୋଟି ଏଇଠି ବସି, ମୋଟି କେତେ ଖୁସି ୟୁଟ୍ୟୁବ୍ ପେମେଣ୍ଟ ହେଇଛି ନାଇଁ? ଟିକେ ଧରିଦେ ହାତରେ।
ହଁ, ମୁଁ ଧରିଛି।
ହେଁ, ଖୁସି ଲାଗୁଛି?
ଖୁସି ଲାଗୁଛି ଟିକେ।
କେମିତି କହତି?
ୟୁଟ୍ୟୁବରେ ପଇସା ଆସିଛି ନା, ଏଇଟା ହଉଛି ମାନେ ତୁ ଯୋଉ କଷ୍ଟ କରିକି ଏତେ ଜାଗାରେ ଭିଡିଓ କରିଛୁ, ସେଥିପାଇଁ ଏଇ ପଇସାଟା ଆସିଛି ନା।
ନାଇଁ,
ସେଥିପାଇଁ ବହୁତ କଷ୍ଟ କରିଛେ ନା ଆମେ ଯାହା ବି ହେଲେ।
କଷ୍ଟ ମାନେ ମାନେ ମୁଁ ରାତି ରାତି ଶୋଏନି। ଏବେ ତ ଛାଡ଼, ଏବେକା କଥା ଛାଡ଼, ୟା ପୂର୍ବରୁ ବି ମାନେ ୟୁଟ୍ୟୁବ୍ ବ୍ଲଗ୍ କରିବା ପାଇଁ ମୁଁ ରାତି ରାତି ଆକ୍ଚୁଆଲି ଶୋଏନି। ମାନେ ଏଡ଼ିଟିଂ କର, ଏଇଆ ବନା, ଥମ୍ବନେଲ୍ ବନା, ସେୟା ବନା, କେମିତି ବନେଇବି, କେଉଁଠୁ କେମିତି କରିବି, ମାନେ ମୋବାଇଲ ଫୋବାଇଲ ବହୁତ ମୁଁ ବି ମୋବାଇଲ ପାଇଁ ବହୁତ ପଇସା, ମାନେ ୟୁଟ୍ୟୁବ୍ ବ୍ଲଗ୍ ପାଇଁ ମୁଁ ବହୁତ ପଇସା ଇନଭେଷ୍ଟ କରିଦେଇଛି। ତ ଇଏ ଗୋଟେ ମେହନତର ଫଳ, ଯଦି ଆଜି ବି ନ ଆସେ କାଲି ବି ଆସିବ। ତ ସେମିତି କିଛି ନୁହଁ ଯେ ସେ କଥାରେ ଅଛି ପା, ଭଗବାନ ଯେବେ ମାନେ ଦିଅନ୍ତି ମାନେ ସୀମା କ୍ରସ୍ କରିକି ଦେଇଦେବେ, ଯେବେ ନେଇଯାଆନ୍ତି ତ ସୀମା ପାର କରିକି ନେଇଯାଆନ୍ତି। ମାନେ ଭଗବାନ ଯେବେ ଚାହିଁବେନି ତ ବଡ଼ଦାଣ୍ଡର ଭିକାରୀ କରିଦେବେ ଆପଣଙ୍କୁ, ଭିକାରୀକି ବି ଆଣିକି କରୋଡ଼ପତି କରିଦେବେ। ତ ସେମିତି ତ ଚାଲ, କେତେ ଟଙ୍କା ପେମେଣ୍ଟ ମୁଁ ଗଣି ଦେଉଛି, ଆପଣମାନେ କାଉଣ୍ଟିଂ କରନ୍ତୁ ହେଲା। ସରି, ରୁହ, ମୁଁ ଆଗ ଏସବୁ ବାହାର କରିଦିଏ। ତ ଆପଣମାନେ କାଉଣ୍ଟିଂ କରନ୍ତୁ, ଲକ୍ଷ୍ୟ ରଖନ୍ତୁ। ଦେଇଦେ ଫୋନଟା। କିଏ କହିଲେ? ବୁଢ଼ା।
ତୋ ଝିଅ।
ହେଁ?
ତୋ ଝିଅ।
ତୁ ହ୍ୟାଲୋ କହିଲା ବେଳକୁ ୟାର କାଉଣ୍ଟିଂ ବନ୍ଦ ହେଇଯିବ, ରହ।
ତୁ ରଖେ, ମୁଁ ଆଉ ଟିକେ ପରେ ଲଗଉଛି। ହୁଁ।
ତ ଚାଲ ଦେଖ। କେତେ ହେଲା ଆପଣମାନେ କାଉଣ୍ଟିଂ କରନ୍ତୁ, ତାପରେ ଆପଣ ନିଜେ ହିସାବ କରିଦେବେ। ଇଏ କେତେଟାରେ ଇଏ ହେଲା ତ 1, 2, 3, 4, 5, 6, 6, 2, 8, 9। ବୁଝିପାରୁଛନ୍ତି ତ କେତେ ହେଇଥିବ? ଇଏ 6, 1, 2, 3, 4, 5, 5, 7, 7, 8, 9। କାଉଣ୍ଟିଂ କରନ୍ତୁ ଜଲ୍ଦି ଜଲ୍ଦି। ଆଉ ଯାହା ହଉ, ଆପଣମାନଙ୍କ ଭଲ ପାଇବା, ସପୋର୍ଟ, ପ୍ୟାର, ଅଞ୍ଜନାକୁ ଏତେ ସାରା ସପୋର୍ଟ କରିଥିବାରୁ ଆଜି ୟୁଟ୍ୟୁବରେ ମୁଁ ଏତିକି ପଇସା ଇନକମ୍ କରିଛି। ଆପଣମାନେ ସେଇଥର ଭାବୁଥିବେ କି ସେଇଥର ପଇସା ଆସିଥିଲା, ମୋ ବୋଉମା ଯେଉଁ କହୁଥିଲା ସୁନାହାର କିଣିଦେ, ଏସବୁ ସପିଂ କଲୁ। ଆକ୍ଚୁଆଲି ସେ ତ ମଜାକରେ କହିଦେଲେ, ବାକି ଇଏ ନ୍ୟାଚୁରାଲ ପଇସା। ଆମ ଘର ଲୋକ କେହି ବିଲିଭ୍ କରୁନାହାନ୍ତି କି ମୋର ୟୁଟ୍ୟୁବ୍ ପଇସା ଆସିଛି। ମୋ ବୋଉ ତ କହୁଛି ରାଣ ଖା, ରାଣ ଖା। ମୁଁ ରାଣ ଖାଉନି, ବାକି କ'ଣ ପାଇଁ ଆପଣମାନେ ବି ଜାଣିନାହାନ୍ତି। ମୁଁ ବାକି ରାଣ ଖାଉନି। ୟାକୁ ପଚାରିଲେ ଫୋନ୍ କରିକି, ଇଏ କହୁଛି ହଁ ହଁ ଆସିଛି। କିନ୍ତୁ ସେମାନେ ଏବେ ବି ସୁଦ୍ଧା ବିଶ୍ୱାସ କରୁନାହାନ୍ତି କି ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଛି, ଆଉ ବିଶ୍ୱାସ କରୁନାହାନ୍ତି। ତ ଚାଲ ଦେଖିବା କେମିତି କ'ଣ ହେଉଛି। ଆଉ ଆମର ଏପର୍ଯ୍ୟନ୍ତ ରୋଷେଇ ଫୋଷେଇ ହେଇନି, ଯାଉଛି ଚିକେନ୍ ଫିକେନ୍ ଆଣିବା। ଆଉ କେକ୍ ଏବେ କାଟିବାନି, ଯେଉଁଦିନ 100K subscriber ଲାଗିବ, 100K ଲାଗିବ, ସେଇଦିନ ହିଁ କେକ୍ ଫେକ୍ କାଟିବା, ସେଲିବ୍ରେସନ୍ କରିବା, ଗୋଟେ ବଡ଼ ଧମାକା କରିବା। ତ କାଲିର ଭୂତ ସିନ୍ ତ ଏମାନେ ଭାଇ ଯେଉଁ ଡରୁଛନ୍ତି କୁହନି ଭାଇ। ସତ, ଆକ୍ଚୁଆଲି ସତ କଥା କହିବାକୁ ଗଲେ କାଲିର ଭୂତ ସିନ୍ରେ ନ୍ୟାଚୁରାଲ କାନ୍ଦ ଥିଲା, ନ୍ୟାଚୁରାଲ କାନ୍ଦ ଥିଲା। ତ ମାନେ ଆମେ ମାନେ 12ଟାରୁ 1 ପର୍ଯ୍ୟନ୍ତ କି 3ଟା, 3:30 ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ଆକ୍ଚୁଆଲି ଆମ ପାଖରେ କିଛି ଜଣେଇ ପାରୁନଥିଲୁ କି କିଏ ଅଛି କ'ଣ ନାହିଁ। ଆମେ ତ ମଜାକରେ ନଉଥିଲୁ। ବାକି ଲାଷ୍ଟ ମୁମେଣ୍ଟରେ ଯେତେବେଳେ ଭିଡ଼ିଓ ଏଣ୍ଡ କରିବା ମୁମେଣ୍ଟରେ ଯାଇଥିଲି ମୁଁ ଥମ୍ବନେଲ୍ ନେବାକୁ, ସେଇ ଟାଇମ୍ରେ କାନ୍ଦିବ ଏମିତି ମୁଁ ଭାବିନଥିଲି ସିରିୟସଲି। ଇଏ ତ ଟୋକା ଆମର ଡରକୁରାଟା, ଇଏ ଦୌଡ଼ି ପଳେଇ ଆସୁଛି ହେଲା କି?
ହଁ ଲୋ, ତୁ ଯୋଉ ଟେକା ପଥର ଯୋଉ ଫୋପାଡ଼ିଲା, ଆଉ ଆସିବୁନି ଲୋ, ତୁ କହୁଛୁ ଯେ।
ଖାଇଦବ କି ଲୋ ସେ?
ନାଇଁ ଲୋ, ଡର ଲାଗିବନି କି ଲୋ, ଏତେ ରାତିରେ ଟେକା ପଥର ଯାକ ହେଲେ ଫୋପାଡୁଛନ୍ତି।
ଏ ଆମ ଝିଅ ଆଇଛି, ନାତୁଣୀ, ନାତୁଣୀ, ଆମ ପୂଜା ଝିଅ ଆଇଛି। କାଇଁ ଆଣିଲୁ? ଆଣ ଆଣ ମାଲିକେ। କ'ଣ କୁଆଡ଼େ ଯିବ? ଦେଖ ଦେଖ, ଇଏ ଆମର ସୁନ୍ଦରୀ ସୁନ୍ଦରୀ ଆଇଛି। ଆଜି ରାତିରେ କ'ଣ କରିବ, ରାତି ସାରା ଶୁଆଇବ କି ନାଇଁ କେଜାଣି।
ଆଜି ନାଚ କରେଇବ ଆମକୁ ଆଉ।
ଆଉ ଆଉ ଯାଇକି ନେଇକି ଆସେ, ନେଇକି ଆସେ।
ବାଏ କହିଦେ।
ମୋଟି କହିଛି, ଯଦି ଆଜି ରାତି ସାରା ନ ଶୋଇକି ନାଟ ପାଲା କଲା।
ତୁମେ କାଲି ଭୂତ ଜଗିବାକୁ ଯାଇଥିଲ, ଆଜି ଭୂତ ଜଗିବ।
ୟାକୁ ଭୂତ କରାହବ ଆଜି ରାତିରେ, ୟାକୁ ଜଗିବୁ ଆମେ, ଇଏ ଭୂତ, ଆଉ ଆକୁ ଜଗିବୁ ଆମେ। ଏ ମାମା, ନେ ନେ, ପଇସା ନେ, ନେ ନେ, ଖର୍ଚ୍ଚ କରିବୁ, ନେ। ହଁ, ଦବ, ହଁ, ଦବ।
ଆଉ ସେ ସାଙ୍ଗେ ସାଙ୍ଗେ ଧରିଦଉଛି ବୋଉଲୋ।
ଧରଲୁ, ଧରଲୁ। ଦେଇ ଦେ, ସମସ୍ତଙ୍କୁ ଦେଇଦେ। ଆଉ ଆପଣମାନେ କେମିତି ଲାଗିଲା ଭିଡ଼ିଓ ଆଜିର ହେଲା, ୟୁଟ୍ୟୁବ ପେମେଣ୍ଟ କେତେ ଆଇଛି କ'ଣ, ଆପଣମାନେ କାଉଣ୍ଟିଂ କରିକି ମୋତେ କମେଣ୍ଟ କରିବେ ଇଏ କେତେ ଟଙ୍କା ହେଇଥିବ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କିଛି କହୁନି। ତ ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ, ସେ ପୁଣି ଗୋଟେ ହଣ୍ଟେଡ୍ ପ୍ଲେସ୍ରେ। ତ ସେଇ ହଣ୍ଟେଡ୍ ପ୍ଲେସ୍ ଆମେ ଏବେ ରିଭ୍ୟୁ କରୁନୁ, ଜାଗା ମୁଣ୍ଡୁ ଗଲା ପରେ ରିଭ୍ୟୁ ହେବ। ତ ଆପଣମାନେ ୱେଟ୍ କରିକି ଥାନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଅଞ୍ଜନାକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଯିବା ପାଇଁ ଟିକେ ସପୋର୍ଟ କରନ୍ତୁ। ଓକେ, ବାଏ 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 ମୁଟି।
ଜୟ ଜଗନ୍ନାଥ।